କଂଗ୍ରେସରେ ବଢୁଛି ଅସନ୍ତୋଷର ବହ୍ନି। ଏନେଇ ପୋଲ୍ ଖୋଲିଲେ ଶଶି ଥରୁର। ନିଜେ ଦଳରେ ଏକ ଘରକିଆ ନେଇ ଉଠିଲା ପ୍ରଶ୍ନ। ମୋଦିଙ୍କୁ ଶଶିଙ୍କ ପ୍ରଶଂସା ପରେ ବଢ଼ିଲା ଶଙ୍କା। କଂଗ୍ରେସ ମଜବୁତ ହେବା ପାଇଁ ନାନା ବିକଳ୍ପ ଖୋଜୁଥିଲେ ମଧ୍ୟ ନିଜ ଘର ଲୋକଙ୍କୁ ଆୟତ୍ତ କରିବାରେ ଏବେ ବି ସିଦ୍ଧହସ୍ତ ନୁହେଁ ବୋଲି ଅନେକ ସମୟରେ ପ୍ରଶ୍ନ ଉଠେ। ଆଉ ଦଳରେ ଏବେ କ'ଣ ଚାଲିଛି, ତାହାର ପୋଲ୍ ଖୋଲିଛନ୍ତି ବରିଷ୍ଠ ନେତା ତଥା ଏମ୍ପି ଶଶି ଥରୁର, ଯେ ରାହୁଲ ଗାନ୍ଧୀଙ୍କୁ 18 ଫେବୃଆରୀରେ ଭେଟିବା ପରେ କେବଳ ଦଳ ଭିତରେ ଏକ ଘରକିଆ ଅନୁଭବ ହେବା ଉପରେ ଅସନ୍ତୋଷ ପ୍ରକାଶ କରିନଥିଲେ, ବରଂ ଦଳ ଭିତରେ ତାଙ୍କର ଭୂମିକା ବିଷୟରେ ମଧ୍ୟ ପଚାରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ସେ କହିଥିଲେ, ଯେଉଁଠାରେ ଅଜ୍ଞତା ଆନନ୍ଦ, ସେଠାରେ ଜ୍ଞାନ ହେଉଛି ମୂର୍ଖତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତକୁ ପ୍ରଶଂସା କରିବା ପରେ ଶଶି ଥରୁରଙ୍କୁ ଦଳରେ ନିରନ୍ତର ଭାବରେ ଏକ କୋଣରେ ପକାଇ ଦିଆଯାଉଥିବା ସମୟରେ ତାଙ୍କର ଏହି ଅସନ୍ତୋଷ ପ୍ରକାଶ ପାଇଛି। ତାଙ୍କର ଏହି ବୟାନ ପରେ ଦଳର କେରଳ ୟୁନିଟି ଏହାର ମୁଖପତ୍ରରେ ଶଶି ଥରୁରଙ୍କୁ ଦଳୀୟ ଲାଇନ ବିରୁଦ୍ଧରେ କହିବା ପାଇଁ କଡ଼ା ସମାଲୋଚନା କରିଛି। ତଥାପି ଥରୁର ପରେ ସ୍ପଷ୍ଟ କରିଥିଲେ ଯେ ସେ ଯେଉଁ ବକ୍ତବ୍ୟ ଦେଇଥିଲେ ତାହା ଜାତୀୟ ସ୍ୱାର୍ଥରେ ଥିଲା, ଦଳୀୟ ନେତା ଭାବରେ ତାଙ୍କ କ୍ଷମତାରେ ନୁହେଁ। ଏହା ସତ୍ତ୍ୱେ ଦଳ ଭିତରେ ତାଙ୍କ ବିରୋଧରେ ସ୍ୱର ଉଠାଯାଇଛି। ଯେତେବେଳେ ସେ କେରଳ ରାଜ୍ୟରୁ ନିର୍ବାଚିତ ହୁଅନ୍ତି, ଯେଉଁଠାରୁ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଏମ୍ପି ଥିଲେ ଏବଂ ଏବେ ପ୍ରିୟଙ୍କା ଗାନ୍ଧୀ ସେହି ୱାୟନାଡ ଆସନରୁ ନିର୍ବାଚିତ ହୋଇଛନ୍ତି, ସେତେବେଳେ ଏପରି ପରିସ୍ଥିତି ସୃଷ୍ଟି ହୁଏ। କେବଳ ଏତିକି ନୁହେଁ, ସେ ସଂସଦରେ କହିବାକୁ ସୁଯୋଗ ନ ଦେବା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଦଳ ତାଙ୍କୁ ରାଜ୍ୟ ରାଜନୀତିରେ ନେବାକୁ ଚାହୁଁଛି, ତେବେ ସେ ଏହା ସ୍ପଷ୍ଟ କରିବା ଉଚିତ। ସୂତ୍ର ଅନୁଯାୟୀ ରାହୁଲ ଗାନ୍ଧୀ ତାଙ୍କ କଥା ଠିକ୍ ଭାବରେ ଶୁଣିଥିଲେ, କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।